ଆଜି ମୁଁ ବନେଇଛି ଢାବା ଷ୍ଟାଇଲ୍‌ରେ ଅଣ୍ଡା ଆଳୁ ତରକାରୀ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି। ଅଣ୍ଡା ଆଳୁର ଏମିତି ଏକ ଗରମା ଗରମ ସ୍ୱାଦିଷ୍ଟ ରେସିପି, ଯାହା ଆପଣମାନେ ନିଜ ଘରେ ବନେଇକି ଖାଇପାରିବେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ।
ନମସ୍କାର, ରାଧା ଓଡ଼ିଆ କିଚେନ୍ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଏକ ସ୍ୱାଦିଷ୍ଟ ଏବଂ ସହଜ ରେସିପି, ଯାହାକୁ ଆପଣ ଘରେ ବହୁତ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ସ୍ପେଶାଲ ରେସିପି ଭିଡ଼ିଓ।
ଚାଲନ୍ତୁ, ଆଜି ବନେଇବା ଅଣ୍ଡା ଆଳୁ ତରକାରୀ। ତା ପାଇଁ ମୁଁ ନେଇ ନେଇଛି ଗୋଟେ କଢ଼େଇରେ କିଛି ପାଣି। ଏଇଠି ମୁଁ ଧୋଇକି ରଖିଥିଲି, ଦେଖନ୍ତୁ ଅଣ୍ଡା। ଏ ଅଣ୍ଡା ଗୁଡ଼ାକୁ ମୁଁ ଗୋଟେ ଗୋଟେ କରିକି ଏମିତି ପାଣି ଦେହରେ ରଖିନେବା, କାହିଁକିନା ଅଣ୍ଡାଟା ସିଝିବା ପାଇଁ ଆମେ ଏଇଠି କଢ଼େଇରେ ସବୁ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଏମିତି ସବୁ ଅଣ୍ଡା ଗୁଡ଼ାକୁ ମୁଁ ନେଇ ନେଇଛି। ଏମିତି ଅଣ୍ଡାଟାକୁ ଢାଙ୍କିକି ଏମିତି କିଛି ସମୟ ତାକୁ ସିଝେଇ ନେବା। ଗ୍ୟାସ୍ ବନ୍ଦ କରିନେଇଛି, କିଛି ସମୟ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏମିତି ଗୋଟେ ଜାଗାରେ ମୁଁ କାଢ଼ି ନେଇଛି। ଏଇ ଥଣ୍ଡା ହେଇସାରିଲାଣି, ମୁଁ ୟାକୁ ଛଡ଼େଇବି। ତାପରେ ଆମେ ତାକୁ ଛଡ଼େଇ ନେବା। ଦେଖନ୍ତୁ, ଏମିତି ଭାବରେ ସବୁ ଅଣ୍ଡା ଗୁଡ଼ାକୁ ମୁଁ ଛଡ଼େଇ ନେବି। ଦେଖନ୍ତୁ, ଏମିତି ଭାବରେ ଆମେ ଛଡ଼େଇ ନେବା। ସବୁ ଅଣ୍ଡା ଗୋଟେ ଗୋଟେ କରିକି ମୁଁ ସବୁ ଅଣ୍ଡା ଛଡ଼େଇ ନେଇଛି ଏଇଭଳିଆ। ଦେଖନ୍ତୁ, ଭଲ ଭାବରେ ପରିଷ୍କାର କରିକି ଅଣ୍ଡାଟାକୁ ଭଲ ଭାବରେ ଛଡ଼େଇ ନେବେ। ଦେଖନ୍ତୁ, ମୁଁ ଏଇଠି ସବୁ ମସଲା ରେଡ଼ି କରିନେଇଛି। ବର୍ତ୍ତମାନ ଗୋଟା ମସଲା ନେଇଛି, ଲଙ୍କା 2ଟା ନେଇଛି, ଏଇଠି 6, 7, 8ଟା ଖଣ୍ଡେ ମୁଁ ରସୁଣ ନେଇଛି। ଯେହେତୁ ଛୋଟ ପାକୁଡ଼ା ଅଛି, ସେଥିପାଇଁ ମୁଁ 6, 7ଟା ନେଇଛି ରସୁଣ। ଅଦା 2 ଇଞ୍ଚର ଅଦା ଗୋଟେ ନେଇଦେଇଛି, 2ଟା ଟମାଟୋ ନେଇଛି, ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି, ଆଉ ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଆଉ ହଳଦୀ ଗୁଣ୍ଡ ଆଉ କିଛି ଧନିଆ ପତ୍ର। ଦେଖନ୍ତୁ, ମୁଁ ଏଇଠି ବଡ଼ ସାଇଜ୍ରେ 2ଟା ଆଳୁ କାଟି ନେଇଛି ଝୋଳ ପାଇଁ। ଦେଖନ୍ତୁ, ମୁଁ ଏଇଠି ଅଦା ରସୁଣ ପେଷ୍ଟ କରିନେବି। ଅଦା ଆଉ ରସୁଣର ପେଷ୍ଟ କରିନେଇଛି। ଗ୍ୟାସଟା ଅନ୍ କରିକି ଏଇଠି କଢ଼େଇଟା ମୁଁ ବସେଇ ନେନି। ଆମେ ଏଇଠି ତେଲ ଦେବା। ଟିକେ ତେଲ ଦେଇ ଦେଇକି ଆମେ ଅଣ୍ଡାଟାକୁ ଏବେ ବର୍ତ୍ତମାନ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ତେଲଟା ବର୍ତ୍ତମାନ ତାତିଗଲାଣି। ଦେଖନ୍ତୁ, ମୁଁ ଅଣ୍ଡାଟାକୁ ବର୍ତ୍ତମାନ ଫ୍ରାଏ କରିନେଉଛି। ଏମିତି ଧୀରେ ଧୀରେ କରିକି ଆମେ ନାଡ଼ି ନେବା। ଏଇଠି ମୁଁ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଭାଜି ନେଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ମୁଁ ଗୋଟେ ଥାଳିକି କାଢ଼ି ନେଇଛି। ସେଇ ସେମ୍ କଢ଼େଇରେ ମୁଁ କିଛି ତେଲ ନେଇ ନେଇଛି ଆଳୁ ଟିକେ ଭାଜିବା ପାଇଁ।
ଆଳୁଟାକୁ କାଟି ଲୁଣ ହଳଦୀ ଗୋଳେଇକି ରଖିଥିଲି, ତାକୁ ମୁଁ ବର୍ତ୍ତମାନ ଭାଜି ନେବା। ଏମିତି ଭଲ ଭାବରେ ତାକୁ ଟିକେ ଭାଜି ନେବା। ଏଇଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି ଆଳୁ। ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଲି। ମୁଁ ଏଇଠି ଗୋଟା ମସଲା ପକାଇବା ପାଇଁ ଭୁଲି ଯାଇଥିଲି। ଗୋଟା ମସଲା ଆଉ ଲଙ୍କା ମୁଁ ଦେଇଦେଲି। ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଠି ଆମର ପିଆଜଟି ଭଲସେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ବାଟି ରଖିଥିବା ମସଲାକୁ ଆମେ ଦେଇଦେବା। ଭଲ ଭାବରେ ଆମେ ମିକ୍ସ କରି ନେବା। ପିଆଜଟା ମସଲା ସାଙ୍ଗରେ ମିଶିଯିବ। ତାପରେ କାଟିକି ରଖିଥିବା ଟମାଟୋକୁ ଆମେ ଏମିତି ମସଲାରେ ପକାଇକି ଏମିତି ନାଡ଼ି ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଏଇଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇ ନେଇଛି। ଏଇଠି ମୁଁ ଗୋଟେ ଚାମଚ ଚିକେନ୍ ମସଲା ନେଇ ନେଇଛି। ଏଇଠି ମୁଁ କାଟିକି ରଖିଥିଲି ଧନିଆ ପତ୍ର ନେଇ ନେଇଛି। ତାପରେ ଲୁଣ ନେଇ ନେଇଛି। ଯେହେତୁ ମୁଁ ଆଳୁରେ ଲୁଣ ହଳଦୀ ଗୋଳେଇ ଦେଇଥିଲି, ଆଳୁରେ ଲୁଣ ହେଇଯାଇଛି, ଅଣ୍ଡାରେ ବି ଲୁଣ ଗୋଳେଇ ନେଇଥିଲି, ସେଥିପାଇଁ ଆଉ କିଛି ବେଶୀ ଲୁଣ ଆମର ଦେବା ଦରକାର ନାହିଁ। ବର୍ତ୍ତମାନ ଆମେ କେବଳ ମସଲା ଅନୁସାରେ ଲୁଣ ଦେଇ ଆମେ ଏମିତି କଷି ନେବା। ମସଲା ଗୁଡ଼ିକୁ ମିକ୍ସ କରି ନେଲା ପରେ ଟିକେ ଆମେ ପାଣି ଆଡ଼୍ କରିଦେବା। ତାପରେ ଏମିତି ମସଲାଟାକୁ ଆମେ ମିକ୍ସ କରିନେବା। ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ଆମେ ରଖିବା। ଏମିତି ସବୁ ମସଲା ଏମିତି ମୁଁ ମିଶାଇ ନେବି। ଏଇଠି ଆମର ଭଲ ଭାବରେ ମସଲାଟା କଷି ହେଇଯାଇଛି। ଦେଖନ୍ତୁ, ମସଲାରୁ ତେଲ ବାହାରି ଯାଇଛି। ତାପରେ ଏଠି ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ଆମେ ୟା ଦେହରେ ମସଲା ଦିହର ଏଡ଼୍ କରିଦେବା। ଏଇଠି ମୁଁ ଆଳୁଟାକୁ ଭାଜିକି ରଖିଥିଲି, ତାକୁ ମସଲା ଦେହରେ ମୁଁ ଏଡ଼୍ କରିନେବି। ଆଳୁକୁ ମସଲାରେ ଏଡ଼୍ କଲା ପରେ ଏମିତି ଆଳୁଟାକୁ ଏମିତି ମିଶାଇ ନେବା ମସଲା ସାଙ୍ଗରେ। ଏଇଠି ମୁଁ ଟିକେ ଆଳୁଟା କଷିବା ପାଇଁ ଏଇଠି ମୁଁ ଟିକେ ଢାଙ୍କୁଣୀ ଲଗେଇ ନେଇଛି।
ପୁଣି ଆମର ଏଇ ଢାଙ୍କୁଣୀଟାକୁ କାଢ଼ି ନେବା। କାଢ଼ିକି ପୁଣି ଥରେ ତାକୁ ଏମିତି ନାଡ଼ି ଦେବା ନା। ନାଡ଼ି ନେଲେ ଆମର ମସଲାଟି ପଡ଼ିବନି ଆଉ ତଳେ ବି ଲାଗିବନି। ଆମେ ପାଣି ଏଡ଼୍ କରିନେବା। ଦେଖନ୍ତୁ, ଏଇଠି ମୁଁ 2 ଗିନା ପାଣି ନେଇ ନେଇଛି। ଆପଣ ଯେମିତି ତରକାରୀ ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ତରକାରୀ ପାଣି ଦେବେ। ଦେଖନ୍ତୁ, ଏଇଠି ଆମର ତରକାରୀ ଫୁଟ ଆସିଗଲାଣି। ଯେଉଁ ଫ୍ରାଏ କରି ରଖିଥିଲି ଅଣ୍ଡା ଗୁଡ଼ାକୁ, ତାକୁ ଏଇଠି ଆମେ ତରକାରୀ ଦେଇଦେବା। ସବୁ ଅଣ୍ଡା ଏମିତି ତରକାରୀ ଦେଇଦେବେ। ମୁଁ ସବୁ ଅଣ୍ଡା ନେଇ ନେଇଛି। ଆଉ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଆମେ ଏମିତି ଢାଙ୍କି ନେବା ଆଉ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ଖୋଲି ନେବା। ଖୋଲିକି ଏମିତି ଟିକେ ନାଡ଼ି ନେବା। ତରକାରୀଟାକୁ ଟିକେ ଉପର ତଳ ଆମେ କରିନେବା। ଏଇଠି ଆମର ତରକାରୀଟି ହେଇଗଲା। ତାପରେ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମୁଁ ଟିକେ ବୁଣି ନେଇଛି ତରକାରୀରେ। ଆଉ କିଛି ଗରମ ମସଲା, ଅଳ୍ପ ହାଫ୍ ଚାମଚ ଗରମ ମସଲା ମୁଁ ଏମିତି ଆଡ଼୍ କରିନେଉଛି। ତାପରେ ଆମେ ତାକୁ ମିକ୍ସ କରିନେବା। ଏଇଠି ଆମର ତିଆରି ହେଇଗଲା ଅଣ୍ଡା ଆଳୁ ତରକାରୀ। କେଡ଼େ ସୁନ୍ଦର କଲର୍ଟା ଆସିଯାଇଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି ୟା ଦେହର। ବହୁତ ଭଲ ସ୍ମେଲ୍ ହେଉଛି, ବହୁତ ଭଲ ଟେଷ୍ଟି ବି ହେଇଛି। ଏଠି ଆମେ ସର୍ଭ କରିବା। ଭଲ ଦେଖାଯିବା ପାଇଁ ମୁଁ ଏଇଠି କିଛି ଧନିଆ ପତ୍ର ନେଇ ନେଇଛି।
ଏଇଠି ଆମର ବନିଗଲା ଅଣ୍ଡା ଆଳୁ ଝୋଳ ବା ତରକାରୀ।
ଫାଇନାଲି ଅଣ୍ଡା ଆଳୁ ତରକାରୀ ହେଇଗଲା। ମୁଁ ଏଇଠି ଭାତ ସାଙ୍ଗରେ ବାଢ଼ି ନେଇଛି। ଦେଖନ୍ତୁ, ଅଣ୍ଡା ଆଳୁ ତରକାରୀ ବାଢ଼ି ନେଇଛି, ଟିକେ ଖଟା ଆଉ ଭଜା ନେଇ ନେଇଛି। ମୁଁ ଭାତ ସାଙ୍ଗରେ ଖାଉଛି, ଆପଣ ଚାହିଁଲେ ରୁଟି ସାଙ୍ଗରେ ବି ଖାଇପାରିବେ। ଆଶା କରୁଛି ଆଜିର ଏଇ ଅଣ୍ଡା ଆଳୁ ତରକାରୀ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ ଆପଣ ଆଉ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ରାଧା କିଚେନକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଟି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହୁଛି, ପୁଣି ମିଶିବା ଏକ ନୂଆ ସ୍ୱାଦ ସହିତ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ନିଜ ଫ୍ୟାମିଲି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ରାଧା ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।